କର୍ମକୁ ମଣିଷ ଭଲ ପାଏ। କର୍ମର ମାୟାରେ ମଣିଷ ପଡ଼ିଗଲେ କର୍ମ ହିଁ ତାକୁ ଆନନ୍ଦ ଦିଏ। କିନ୍ତୁ ଏ ପରିଣତ ବୟସରେ କାର୍ଯ୍ୟ କରିବା ଆଉ ସମ୍ଭବପର ହେଉନାହିଁ। ମନରେ ଜାବୁଡ଼ି ଧରି ଅସରନ୍ତି ଦୁଃଖ ଯନ୍ତ୍ରଣାକୁ। କହିବେ ବା କାହାକୁ, ବୁଝିବ କିଏ? ନିରାଶ୍ରୟ, ନିଜର ବୋଲି କେହି ନାହାନ୍ତି। ଏହିଭଳି ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ବଡ଼ଖଲାଡ଼ି ପଞ୍ଚାୟତର ଚତୁରୀଘାଟି ଗ୍ରାମରେ। ଉକ୍ତ ଗ୍ରାମରେ ରାତୁ ମାରାଣ୍ଡି ଦିବ୍ୟାଙ୍ଗ ହୋଇଥିବାରୁ ଚିରକାଳ ଅବିବାହିତ ରହିବାକୁ ପସନ୍ଦ କରିଥିଲେ। ନିଜ ଜୀବନକୁ ଏକା ଏକା ରହୁଥିବା ବେଳେ ଲୋକଙ୍କ ହାତ ପରସା ଖାଦ୍ୟରେ ବିତୁଥିଲା ଜୀବନ। ପିଲାଟି ଦିନରୁ ସେ ଗୋରୁ ଚରାଉଥିବାରୁ ଗ୍ରାମର ଲୋକମାନେ ତାକୁ ବେଶ୍ ଚିହ୍ନିଥିଲେ। ସକାଳର ସୂର୍ଯ୍ୟ ଦେବତାଙ୍କ ସୁନେଲି କିରଣ ବିଛାଡ଼ି ହୋଇ ପଡ଼ିଲେ ରାତୁ ଗୋରୁ ଛାଡ଼ ବୋଲି ଡାକ ଦେଲେ ଗ୍ରାମର ଲୋକମାନେ ତା ଭରସାରେ ଛାଡ଼ି ଦିଅନ୍ତି ଗୋରୁ ଗାଈକୁ। ପ୍ରତ୍ୟେକ ଦିନ ଜଙ୍ଗଲରେ ଗୋରୁ ଚରାଇ ସନ୍ଧ୍ୟାରେ ଫେରିବା ପରେ ଯିଏ ମୁଠାଏ ଖାଇବାକୁ ଦେଲେ ଖାଆନ୍ତି ଏବଂ ପଡ଼ିଶାଙ୍କ ପିଣ୍ଡାରେ ଶୋଇଯାଆନ୍ତି। ପିଲାଟି ଦିନରୁ ଗୋରୁ ଚରାଇବାକୁ ପେସା ବନାଇଥିବା ରାତୁ ଆଜି ପରିଣତ ବୟସରେ ଗୋରୁ ଚରାଇବାକୁ ଯାଇପାରୁନାହାନ୍ତି। ଚାଲିବାକୁ ଆଉ ବଳ ବି ନାହିଁ। ଗୋରୁ ଚରାଉନଥିବାରୁ ଲୋକଙ୍କ ହାତ ପରସା ଖାଦ୍ୟ ମଧ୍ୟ ମିଳୁନାହିଁ। ମାଟି ଝାଟି ଘରଟି କୌଣସି କାରଣରୁ ମାଟିରେ ମିଶିଯିବା ପରେ ପର ପିଣ୍ଡାରେ ବିତୁଛି ଜୀବନ। ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବାରୁ ଚାଉଳ ମଧ୍ୟ ମିଳୁନାହିଁ। କେବଳ ମଧୁବାବୁ ପେନ୍ସନ୍ ଯୋଜନା ଛଡ଼ା ଅନ୍ୟ କୌଣସି ସରକାରୀ ସହାୟତା ତାଙ୍କ ନିକଟରେ ପହଞ୍ଚି ପାରିନାହିଁ। କରୋନା ତାଡ଼ନାରେ ସମ୍ପର୍କୀୟ ପୁତୁରା ତାର ଏଭଳି ଦୁଃଖକୁ ଦେଖି ନିଜ ପାଖରେ ନେଇ ରଖିଛନ୍ତି। ତାର ମଧ୍ୟ ଘର ନଥିବାରୁ ଛେଳି ଗୁହାଳ ପିଣ୍ଡାରେ ରାତୁର ବିତୁଛି ଜୀବନ। ଦରିଦ୍ରତାର ସୀମାରେଖା ତଳେ ଥିବା ପୁତୁରା ବି ରାତୁକୁ କେତେ ଦିନ ରଖିବ? 75 ବର୍ଷ ବୟସରେ ଆଖି ଦୁଇଟି କେବଳ ଭାବୁଛି ଅନ୍ୟ ବୃଦ୍ଧାବୃଦ୍ଧଙ୍କ ଭଳି ସହାନୁଭୂତି ନେଇ ବଞ୍ଚିବା।
ଆପଣ ବୟସ କେତେ ହେବ?
ବୟସ ବର୍ଷ ହେଲେ ଆଉ 80 ବର୍ଷ ହବ।
ଆପଣ ଏବେ କାମ ଦାମ କରିପାରୁଛନ୍ତି?
ହଁ, ଟିକେ ଟିକେ।
ଆଉ ଆପଣ ଚଳୁଛନ୍ତି କେମିତି ବର୍ତ୍ତମାନ?
ଏଇ କୁକୁଡ଼ା ଖାଇ ଆଉ।
କିଏ ଖାଇତେ ଦେଉଛନ୍ତି ଆପଣଙ୍କୁ?
ଏଇ
ଆଜ୍ଞା, ଆପଣ ରହୁଛନ୍ତି ବର୍ତ୍ତମାନ କେଉଁଠି?
ଏଇଠି।
ଆଚ୍ଛା, ଆପଣଙ୍କର କିଛି କିଛି ସୁବିଧା ମିଳିଛି, ସରକାରୀ ସୁବିଧା?
ସରକାର ସୁବିଧା?
ଆଜ୍ଞା, ମିଳିଛି?
ନା, ମିଳିନି।
କିଛି ମିଳିନି?
କିଛି ମିଳିନି।
ତ ଆପଣ କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ କ'ଣ କହିବ? ଆମେ ତ ଆଗରୁ ଥିଲା ସେଟା ତ ଅଛି।
ଆଜ୍ଞା।
ହଁ, ଅଛି। ଆଉ ମୁଁ ତ ଚାଷ ବାସ କରିପାରୁନାହିଁ।
ଆଜ୍ଞା।
ଆଉ କିଏ ଚାଷ କରିବ? ମୁଁ ତ ଆଉ କାମ କରି ପାରୁନାହିଁ।
ଆଜ୍ଞା।
ଆଉ ସେ ଲାଗି ତାଙ୍କ ଚାଷ କରିକି ମୁଠେ ମୁଠେ ଦେଇଛନ୍ତି ଖାଇକି ଆଉ।
ଦୟାନନ୍ଦ ଟୁଡୁ, 14 ନମ୍ବର ୱାର୍ଡ଼ ମେମ୍ବର। ସିଏ ଏଇ ଗାଁର ଆଗରୁ ଗୁରୁପୁର ମୂଳେ।
ଆଜ୍ଞା।
ଆଉ ଏବେ ତ ଚଲାବୁଲା କରିପାରୁନି, ଆଉ କେଣେ ଯାଇପାରୁନି। ଯାହା ସରକାର ଥ୍ରୁ ଖାଲି ଇଏ ଭତ୍ତାଟା ମିଳୁଛି, ଆଉ ରେସନ କାର୍ଡ଼ ତାର ନାହିଁ। ଆଉ ଘର ଆଗରୁ ଥିଲା, ତାର ପୋଡ଼ି ଯାଇଛି।
ତ ଘର
ତା ନାଁ ହେଉଛି ରାତୁ ମାଣ୍ଡି।
ତା ପରିବାରର ଆଉ କିଏ ଅଛନ୍ତି?
ତା ପରିବାର କେହି ନାହାନ୍ତି, ପୁତ୍ର ପାଖରେ ରହୁଛି ସେଇଠି।
ବୟସ କେତେ ହେଲାଣି?
ବୟସ ତାର 95 ପ୍ଲସ୍ ହେବ। ଆଉ ବାବଦରେ ଖାଲି ଘର ଆଉ ରେସନଟା କେରମ ଟିକେ ପାଇଥିଲେ ସରକାର ଥ୍ରୁ ଭଲ ହେଇଥାନ୍ତା।
ସାର୍, ଆଗରୁ ତ ତାଙ୍କର ଥିଲେ, ତାଙ୍କର ଆମର ସେ ବାପାଙ୍କ ଉମରରେ ସେମାନେ ତାଙ୍କର ଅଲଗା ଥିଲେ କେଉଁଠି, ତାଙ୍କ ଘର ଦ୍ୱାର ପୋଡ଼ିଗଲା ଯେତେବେଳେ ଆଉ କେଣେ ଇଏ କରିପାରିଲେନି। ଆମେ ଏଇ ଭାଇମାନେ ଆମେ କଥାବାର୍ତ୍ତା ହେଇକି ତାକୁ ଏଇଠି ଆଣିକି ଆଶ୍ରୟ କରିଦେଲେ।
ଏହି ପରିଣତ ବୟସରେ ସେ ଖୋଜୁଛନ୍ତି ବଞ୍ଚିବାର ରାହା। ଆଗକୁ ଦେଖିବାକୁ ବାକି ରହିଲା ତାଙ୍କ ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।